କବିତାଟିର ଶୀର୍ଷକ ହେଉଛି କଳ୍ପନା। କଳ୍ପନା ମାନେ କ'ଣ? କଳ୍ପନା ମାନେ ମନର ସେହି ଶକ୍ତି ଯାହା ଅପ୍ରତ୍ୟକ୍ଷ ବିଷୟ ଗୁଡ଼ିକର ଛବି ବା ଚିତ୍ର ଜଣଙ୍କର ମନ ଭିତରେ ଆଣିଦେଇ ତାକୁ ସୁଖ ବା ଦୁଃଖ ଦେଇଥାଏ। କଳ୍ପନା ଭାବନାର ରଙ୍ଗ ତୁଳି ଧରି, ଭାବନାର ରଙ୍ଗ ତୁଳି ଧରି ଶାନ୍ତି ଆଉ ଅଶାନ୍ତିର ଛବିକୁ ଯେ ମନରେ ଆଙ୍କଇ, ଭାବନାର ରଙ୍ଗ ତୁଳି ଧରି ଶାନ୍ତି ଆଉ ଅଶାନ୍ତିର ଛବିକୁ ଯେ ମନରେ ଆଙ୍କଇ, ନାରଦର ମନ ଯାନ ଧରି ଯିବା ପାଇଁ ପରି ରାଇଜକୁ ଓ ସରଗପୁରକୁ ଯାହା ମୁଁ ଭାବଇ, ନାରଦର ମନ ଯାନ ଧରି ଯିବା ପାଇଁ ପରି ରାଇଜକୁ ଓ ସରଗପୁରକୁ ଯାହା ମୁଁ ଭାବଇ। ନାରଦ ମୁନି, ଯିଏକି ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ବିଷ୍ଣୁଙ୍କର ପରମ ଭକ୍ତ, ତାଙ୍କ ପାଖରେ ମନଯାନର ଶକ୍ତି ଅଛି। ସେ ଯେଉଁଠାକୁ ଇଚ୍ଛା କରନ୍ତି କ୍ଷଣକରେ ସେଠାରେ ଉପସ୍ଥିତ ହୋଇଯାଆନ୍ତି। ନାରଦର ମନଯାନ ଧରି ଯିବା ପାଇଁ ପରି ରାଇଜକୁ ଓ ସରଗପୁରକୁ ଯାହା ମୁଁ ଭାବ, କ୍ଷଣକରେ ଦେଶ ଦେଶ ବୁଲି, କ୍ଷଣକରେ ଦେଶ ଦେଶ ବୁଲି ସୁଖ ଓ ଭାବନାର ରାଜମହଲ ତୋଳି ଯାହା ମୁଁ କରେ, ତାହା ସବୁ ତ କଳ୍ପନା, ତାହା ସବୁ ତ କଳ୍ପନା, ଯାହା ସୃଷ୍ଟି କରେ କେବଳ ଉନ୍ମାଦନା, କେବଳ ଉନ୍ମାଦନା, କେବଳ ଉନ୍ମାଦନା। ଧନ୍ୟବାଦ।